ଯୋଉ ଆମର କୁହାଯାଇଛି ଯେମିତି ଗୀତାରେ, ଭାରତୀୟ ଦର୍ଶନରେ, ସେ ଲୋକ ପ୍ରକୃତରେ କେତେବେଳେ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି, କେତେବେଳେ ରାଗନ୍ତି, କେହି କିଛି ଜାଣିପାରିବେ ନାହିଁ। ତାଙ୍କ ପାଖରେ ବସୁଥିବା ଲୋକ ବି ଜାଣିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ପଢିବା ଭାରି କଷ୍ଟ।
ଓକେ, ମୁଁ ମ୍ୟାଡାମଙ୍କ ପାଖକୁ ଆସେ। ମ୍ୟାଡାମ, ଟିକେ ମୁଁ କହିଦେଉଛି ଚିତ୍ର ଦେଖିକି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନବନ୍ଦର ବାହାରକୁ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ବିମାନବନ୍ଦର ନିକଟ ରାସ୍ତା ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଲୋକାରଣ୍ୟ ରହିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, କାରଣ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ପାଇଛନ୍ତି ନବୀନ। କିନ୍ତୁ ଏହା ପଛରେ ଯୋଉ ଆଦର୍ଶ ରାଜନୀତିର କଥା କୁହାଯାଉଛି, ପ୍ରକୃତରେ ଏ ରାଜନୀତି ସେତିକି ଆଦର୍ଶ ହେଉଛି କି? ଏବଂ ଯେଭଳି ଭାବେ ବର୍ତ୍ତମାନ ଆକ୍ଷେପ କରାଯାଉଛି, ପ୍ରତି ଆକ୍ଷେପ କରାଯାଉଛି ଯେ ପୁରସ୍କାର ପଛରେ ଆଉ କିଛି ରହିଛି ବୋଧହୁଏ, କିଛି ପ୍ରକୃତରେ ସତରେ ଅଛି କି? ମ୍ୟାଡାମ, ଏଇ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିନାହାନ୍ତି, ୟାଙ୍କୁ ଅଣାଯାଇଛି କି?
ମନୋଜ ବାବୁ, ଶ୍ରୀରାମ ଭାଇ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ପ୍ରତି ମୋର ଅଗାଢ଼ ସମ୍ମାନ ରହିଛି। ମୁଁ ତାଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିତପ୍ରଜ୍ଞ କହିଲେ। ସେ ୱାର୍ଡଟି ସେ କହିଲେନି, ଯଦିଓ ସେ କହିଲେ ସୁଖ ଆଉ ଦୁଃଖରୁ ବହୁ ଉର୍ଦ୍ଧ୍ୱରେ ସିଏ। ଆପଣ ଏକ୍ଜାକ୍ଟଲି ସେଇ ଗୁଣକୁ ହିଁ ଆଜି ପୁରା ଦେଶ ବିଦେଶରେ ମଧ୍ୟ ରେକଗ୍ନାଇଜ କରାଯାଉଛି। ତାଙ୍କ ପ୍ରତିପକ୍ଷ ବିରୋଧୀମାନଙ୍କୁ କେବେ ସମାଲୋଚନା କରିବାର ଦେଖିଛନ୍ତି? ତାଙ୍କର ସରଳ ନିରାଡମ୍ବର ଜୀବନ, ତାଙ୍କର ଯୋଉ ଉର୍ଦ୍ଧ୍ୱ ଚିନ୍ତା କି ବିକାଶର ଚିନ୍ତା, ରାଜ୍ୟକୁ ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯୋଉ ପ୍ରୟାସ, ଯୋଉ ଅଦ୍ୟମ ଉତ୍ସାହ ଏବଂ ତାକୁ ନେଇକି ଯୋଉଭଳି ଭାବରେ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଏସବୁ ତାଙ୍କର ଯୋଉ ଲୋକମାନଙ୍କ ପାଇଁ ଯୋଉ ପ୍ରତିବଦ୍ଧତା, ଆପଣ ଯଦି ତାଙ୍କ ସ୍ପିଚ ଟିକେ ପଢିବେ, ସେ ଯୋଉ କଥା କହିଛନ୍ତି, ମାର୍ଟିନ ଲୁଥରଙ୍କ କଥା ମଧ୍ୟ କହିଛନ୍ତି, "You can't lead people unless you love them." ଇଏ ଯୋଉ କଥା, ଇଏ ଗୋଟେ ସାଧାରଣ ରାଜନେତା ଭଳି ସେ କହିନାହାନ୍ତି, ସେ ରାଜନେତାରୁ ଉର୍ଦ୍ଧ୍ୱରେ ଉଠିକି ଜଣେ ଷ୍ଟେଟ୍ସମ୍ୟାନ ହିସାବରେ କହିଛନ୍ତି, ଯାହାକୁ କି ମୁଁ ତ ଶ୍ରୀରାମ ଭାଇକି ଧନ୍ୟବାଦ ପୁଣି ଥରେ ଦେବାକୁ ଚାହୁଁଛି ଯେ ସେ କଥା କହିଲେ ଯେ ସେ ସ୍ଥିତପ୍ରଜ୍ଞ, ସେ ଏଇଭଳି ଏକ ଲେବୁଲରେ ପହଞ୍ଚିଛନ୍ତି ଯୋଉଠିକି ସାଧାରଣ ଏଇ ଯୋଉ ହୀନମନ୍ୟତା, ରାଜନୀତିର ଯୋଉ ହୀନମନ୍ୟତା ସାଧାରଣ ଲୋକଙ୍କ ଠାରେ ଦେଖାଯାଏ, ସାଧାରଣ ନେତାଙ୍କ ଠାରେ ଦେଖାଯାଏ, ତାଠାରୁ ସେ ବହୁ ଉର୍ଦ୍ଧ୍ୱରେ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆଜିକା ଡେଟ୍ରେ ଯେତେବେଳେ ରାଜନୀତିର ଆଦର୍ଶର ଯୋଉ ଖୋଜା ଚାଲିଛି, ଯେତେବେଳେ କ୍ରାଇସିସ୍ ହେଇଛି, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ଦିଆଯିବା, ଏଇଟା କେବଳ ବିଜୁ ଜନତା ଦଳର ସମ୍ମାନ ନୁହେଁ। ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନୁହନ୍ତି, ମୁଖ୍ୟମନ୍ତ୍ରୀ ହଉଛନ୍ତି ଏ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ଆକୁ ନେଇକି ସମ୍ମାନିତ ନିଜକୁ ଫିଲ୍ କରିବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଡେଡିକେଟ କରିଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କୁ। ଇଏ ୟାକୁ ନେଇକି ତାଙ୍କର କୌଣସି ମାନେ ଅହଙ୍କାର କି ଅଧିକାର ବୋଲି ସେ କହିନାହାନ୍ତି। ଇଏ କହିଛନ୍ତି ଏ ସମ୍ମାନ ହଉଛି ଓଡ଼ିଶାବାସୀଙ୍କର। ତେଣୁ ମତେ ଆଜି ଗୋଟେ କଥା କୁହନ୍ତୁ, ଆମେ ହୀନମନ୍ୟତାରୁ, ରାଜନୀତିର ହୀନମନ୍ୟତାରୁ ଟିକେ ଉର୍ଦ୍ଧ୍ୱକୁ ଉଠିକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦବା, ତାଙ୍କୁ ଅଭିନନ୍ଦନ ଜଣାଇବା, ନା ତାକୁ ନେଇକି ପ୍ରାୟୋଜିତ କାର୍ଯ୍ୟକ୍ରମ କରିବା? ଯଦି ନାଇଁ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ଯଦି ଏଇଟା ପ୍ରାୟୋଜିତ, ମୁଁ ଆପଣଙ୍କୁ କହୁଛି ମନୋଜ ବାବୁ,
ପ୍ରକୃତରେ ମ୍ୟାଡାମ, ଏକ୍ଜାକ୍ଟଲି ସମସ୍ତେ ମ୍ୟାଡାମ ଗ୍ରହଣ କରୁଛନ୍ତି। ଆମେ ସେଥିପାଇଁ ଶ୍ରୀରାମ ଦାସ ମଧ୍ୟ ପ୍ରଥମେ ଏ କଥା କହିଲେ, ଆମ ମୁଖ୍ୟମନ୍ତ୍ରୀ ଏଇ ସମ୍ମାନ ପାଇଛନ୍ତି, ଆମେ ଏଥିପାଇଁ ଗର୍ବିତ, ଆମେ ଗୌରବ ଅନୁଭବ କରୁଛୁ, କିନ୍ତୁ ଏହା ପଛରେ ପ୍ରାୟୋଜିତ ରହିଛି କି?
ମନୋଜ ବାବୁ, ମୁଁ ଟିକେ କହିଦିଏ, ମୁଁ ଏଇ ସେଇକୁ ଆସୁଛି, ଟିକେ ମତେ କହିବାକୁ ଦିଅନ୍ତୁ। ମନୋଜ ବାବୁ, ଏଇଟା ଯଦି ପ୍ରାୟୋଜିତ, ତା ପୂର୍ବରୁ ଆପଣ ଜାଣିଥିବା ଦରକାର ଶିବରାଜ ସିଂ ଚୌହାନ ମଧ୍ୟ ଏଇ ଆୱାର୍ଡ ପାଇଥିଲେ, ତା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପାଇଥିଲେ, ମାନିକ ସରକାର ମଧ୍ୟ ପାଇଛନ୍ତି। ଇଏ ସବୁ କଣ ପ୍ରାୟୋଜିତ? ଆଉ
ଓକେ,
ନା, ଏଟା ପ୍ରାୟୋଜିତ ନୁହେଁ।
ଗୋଟେ କଥା, ଯେତେବେଳେ ନା ନାଇଁ ନାଇଁ ନାଇଁ,
ଏଇ ଯୋଉ ନାଚୁଛନ୍ତି,
ହଁ
ଆଉ ଗୋଟେ କଥା କହୁଛି, ମୁଁ ଟିକେ
ଏଇ ନାଚୁଛନ୍ତି ବଜେଇକିରି
ହଁ,
ଆସୁଛି, ମୁଁ ଆସୁଛି ସେ ପଏଣ୍ଟକୁ, ମୁଁ
ବଜେଇକି ନାଚୁଛନ୍ତି, ସେ ଆଇଲେ କେମିତି?
ଆଜ୍ଞା, ହଁ,
ସେ ପଏଣ୍ଟକୁ ଆସୁଛି। ଯେତେବେଳେ ଆଉଟଲୁକର ଯେତେବେଳେ ଆୱାର୍ଡ ମିଳିଲା, ସେ ଗୋଟିଏ ଷ୍ଟେଜରେ, ମୁଁ କହିଥିଲି ପ୍ରଥମେ ଯେ ଗୋଟିଏ ଷ୍ଟେଜରେ ଦୁଇ ଜଣଙ୍କୁ ମିଳିଲା, ଅରୁଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ମିଳିଲା ଶ୍ରେଷ୍ଠ ସାଂସଦ ହିସାବରେ
ସାଂସଦ ଭାବରେ ଆଜ୍ଞା।
ତ ଆମ ମୁଖ୍ୟମନ୍ତ୍ରୀ ମିଳିଲା।
ଏବଂ ଶ୍ରେଷ୍ଠ ପ୍ରଶାସକ ହିସାବରେ। କଣ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋଜିତ ହେଲା? ଅରୁଣ
ନାଇଁ, ଏଟା ପ୍ରାୟୋଜିତ ନୁହଁ।
ଓକେ, ଏଇ
ଜେଟଲୀଙ୍କର ପ୍ରାୟୋଜିତ ହେଲାନି?
ଏ ନୃତ୍ୟ ବହୁତ
ଯୋଉ ନାଚ
ଆଜି ଯୋଉଟା କହୁଛନ୍ତି, ହଁ
ବଢିଆ କଥା।
ଲୋକ,
ଏ ଯୋଉ କଥା
ନିଶ୍ଚିତ ଏଠି
ହଁ
କହୁଛି, ଏ ନୃତ୍ୟ, ଏ ଯୋଉ
ଅଧିକାର ଅଛି ବିଜୁ, ନିଶ୍ଚିତ
ହଁ,
ନାଚୁଛନ୍ତି, ଇଏ ପ୍ରାୟୋଜିତ କି ନାହିଁ?
ଭାବରେ ଇଏ ପ୍ରାୟୋଜିତ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଇଏ ଅଧିକାର ଅଛି ପ୍ରତ୍ୟେକ କର୍ମୀ ଆଉ ନେତାଙ୍କର ଯେ ତାଙ୍କ ଦଳର ଯିଏ ସୁପ୍ରିମୋ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଆସୁଛନ୍ତି, ଏତେ ବଡ ପ୍ରାଇଜ ପାଇଛନ୍ତି, ଏତେ ବଡ ସମ୍ମାନର ଅଧିକାରୀ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଖୁସି ମନେଇବା କଥା।
ହଁ, ବାସ୍ ବାସ୍, ସେତିକି ଟିକେ, ସେତିକିଟା ସେତିକିଟା। ହଁ,
ଯେତେବେଳେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାଉଛନ୍ତି ଫରେନକୁ, ଯୋଉ ଷ୍ଟାଡିୟମ ଦେଖାଯାଉଛି, ହଜାରେ ଲୋକଙ୍କୁ ଯେତେବେଳେ ଲକ୍ଷ ଲକ୍ଷ କରିକି ଦେଖାଯାଉଛି କ୍ୟାମେରାର କାରସାଦିରେ, ଆମେ ନିଜେ କାମ କରୁଛୁ ସାମ୍ବାଦିକତା ହିସାବରେ, ଆମେ ବି ଜାଣିଛୁ କ୍ୟାମେରାରେ କିଭଳି ଭାବରେ କରାଯାଏ।
ସେ ପ୍ରାୟୋଜିତ, ପ୍ରାୟୋଜିତ, ପ୍ରାୟୋଜିତ।
ଓକେ
ତେଣୁ ଇଏ କଥା କଣ ପ୍ରାୟୋଜିତ ନୁହେଁ?
ହଁ, ପ୍ରାୟୋଜିତ,
ଓକେ
ଆପଣଙ୍କ ଆମେ କେବେ
ଉଭୟ ପ୍ରାୟୋଜିତ।
ଓକେ ଓକେ,
ଆକୁ କେବେ ଆମେ କମ୍ପ୍ଲେନ କରୁନୁ, କାରଣ ପ୍ରତ୍ୟେକ ଦଳର ସେ ଅଧିକାର ଅଛି, ତା ନେତା ତାର ଯେତେବେଳେ ସିଏ ଯେତେବେଳେ କୌଣସି ସମ୍ମାନର ଅଧିକାରୀ ହଉଛନ୍ତି, କୌଣସି ଭଲ ଗୁଣର ଅଧିକାରୀ ହଉଛନ୍ତି, ତାକୁ ଖୁସି ଜାହିର କରିବାର ଅଧିକାର ସମସ୍ତଙ୍କର ଅଛି।
ହଁ, ହଁ, ସେ ଖୁସି ଜାହିର କରିବା ଉଚିତ। ହଁ, ଅଛି। ଓକେ ଓକେ ତ ଦିଲ୍ଲୀପ ମଲ୍ଲିକ, ଯେତେବେଳେ ଏ କଥା ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ହଁ କହୁନାହାନ୍ତି।
ନାଇଁ, ମୁଁ ଗୋଟେ କଥା ଗୋଟେ କହିଦିଏ, ଗୋଟେ ମିନିଟ୍।
ହଁ
ଆଉ ଏ ବିଜୁ ଜନତା ଦଳର କର୍ମୀମାନେ ଯିଏ ଆସିଛନ୍ତି, ସେମାନେ ଯଦି ଆସିଲେ ଉତ୍ସାହିତ ହେଇକି, ଏଥିରେ କୌଣସି ଆମର କହିବାର ନାହିଁ। କିନ୍ତୁ ପ୍ରାୟୋଜିତ ମୁଁ ଯୋଉ ଶବ୍ଦ ବ୍ୟବହାର କଲି, ସେ ପ୍ରାୟୋଜିତ ଶବ୍ଦ ଯେଉଁମାନେ ନୃତ୍ୟ କରୁଛନ୍ତି, ବାଜା ବଜାଉଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ସେମାନେ କ'ଣ ଖୁସି ହେଇକି ଆସିଛନ୍ତି? ତାଙ୍କୁ ବିଜୁ ଜନତା ଦଳ କଣ୍ଟାକ୍ଟ କରିକି ଆଣିଛି।
ଓକେ, ତ ଶ୍ରୀରାମ
ଏଇ ମୁଁ
ସେଥିରେ
ଦାସ, ତ ଶ୍ରୀରାମ,
ମୁଖ୍ୟମନ୍ତ୍ରୀ,
ଅସୁବିଧା କଣ
ଗୋଟେ
ନାଇଁ ନାଇଁ,
ହେଲା?
ସେକେଣ୍ଡ। ତ ଶ୍ରୀରାମ ଦାସ, ଯେତେବେଳେ ମୁଁ ମୋ ଝିଅର ଗୋଟେ ଜନ୍ମଦିନ କରିବାକୁ ଯାଉଛି, ମୁଁ ଯୋଉ ମେଲୋଡି ପାର୍ଟିକୁ ଆଣିବି ମୋର ସେଠି ଗୀତ ଗାଇବା ପାଇଁ, ମୁଁ ତ ତାଙ୍କୁ ପଇସା ଦେବି ହିଁ ଦେବି।
ଅସୁବିଧା ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ବାହାଘର କରିବି, ହଁ ଦବ।
ହଁ
ତେଣୁ ଏଠି ଗୋଟେ କଥା ହଉଛି, ସମସ୍ତେ ଯୋଉ କହିଲେ ସମସ୍ତେ ଆସିଛନ୍ତି ନୁହଁ, ଯୋଉ କିଛି ରହିଲେ ସେମାନେ ପ୍ରାୟୋଜିତ, ଏମାନେ ସବୁ ଆସିଛନ୍ତି ସମର୍ଥନ କରିକିରି, ଏତେ ସନ୍ଦେହ ନାହିଁ।
ଓକେ ଓକେ ଓକେ
ମୁଁ କହୁନି ମୁଖ୍ୟମନ୍ତ୍ରୀ ଆଗକୁ ଆରେଞ୍ଜ କରି ପାଇଛନ୍ତି, ଏକଥା ମୁଁ କହିନି।
ହଁ ଓକେ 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 ହଁ
ମୁଁ କହିଛି ଏଇଟା ପ୍ରାୟୋଜିତ। କିଛି ନେତା ବିଜୁ ଜନତା ଦଳର ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆମେ ଏକ ନମ୍ବର।
ଆପଣ ଏକଥା କହିଲେ କି ସମସ୍ତେ ଗୋଟେ ଆଦର୍ଶ ଭାବିକି ଆସିନାହାନ୍ତି, ସମସ୍ତେ ସେତିକି ଭଲ ପାଇକି ଆସିନାହାନ୍ତି, କିଛି ଲୋକ ପ୍ରାୟୋଜିତ ଭାବରେ ଏଠି ଆସିଛନ୍ତି।
ହଁ ହଁ, ନାହାନ୍ତି।
ତ ଦିଲ୍ଲୀପ ମଲ୍ଲିକ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ଗତକାଲି ଯେଭଳି ସେ ଉଦ୍ବୋଧନ ଦଉଥିଲେ, ଏଥିପାଇଁ ସେ ସେତିକି ଲୋକପ୍ରିୟ, ଏଥିପାଇଁ ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିଛି। If you are loved by your people, there is no need to fight for others election ଏବଂ fight for others, you should fight for change. ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ବାର୍ତ୍ତା ନିହାତି ରୂପେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥିବ ଏବଂ ଯୋଉ ଗାଡ଼ିଟି ସଜା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଆଣିବା ପାଇଁ ବିମାନବନ୍ଦର ପରିସରରୁ, ମୁଖ୍ୟମନ୍ତ୍ରୀ ସେଇ ଗାଡ଼ି ମାଧ୍ୟମରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗାଡ଼ିରୁ ବାହାରକୁ ଆସୁଛନ୍ତି, ବୋଧହୁଏ ମଞ୍ଚ ଉପରକୁ ଯିବେ ଏବଂ ଯୋଉ ସମବେତ ଜନତା ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ନିହାତି ରୂପେ ସେମାନଙ୍କୁ କିଛି କଥା କହିବେ, ଯେଉଁ ଦଳର କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କିଛି କଥା କହିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟର ଦୃଶ୍ୟ ରହିଛି ଏବଂ ଗାଡ଼ି ବିମାନ ବନ୍ଦର ସିଧାସଳଖ ବିମାନ ବନ୍ଦର ବାହାରକୁ ଆସିବା ପରେ ବର୍ତ୍ତମାନ ସିଧାସଳଖ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ନିକଟରେ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧାସଳଖ ମଞ୍ଚ ଉପରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ସମବେତ ଜନତା ରହିଛନ୍ତି ସେ ଜନତାଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି ଓଡ଼ିଶା ସରକାରଙ୍କର ଏବଂ ବିଜେଡିର, ସେମାନେ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି। ସୁକାନ୍ତ ରାଉତରାୟ ଆମର ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଆଉ ଟିକେ କହିବେ ସେଠି କଣ ଦୃଶ୍ୟ?
ଦେଖନ୍ତୁ, ନବୀନ ବର୍ତ୍ତମାନ ଷ୍ଟେଜ ଚଢୁଛନ୍ତି କହିଲେ ଚଳେ। ବର୍ତ୍ତମାନ ଷ୍ଟେଜ ଉପରକୁ ନବୀନ ଯିବେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଷ୍ଟେଜ ପୁରା ପାଛୋଟି ନିଆଯାଉଛି ଷ୍ଟେଜ ଉପରକୁ ତାଙ୍କୁ। ଏବଂ ସବୁଠୁ ବଡ କଥା ହଉଛି ଯେ ଷ୍ଟେଜରେ ନବୀନ କେବଳ ଏକା ହିଁ ରହିବେ, ଆଉ କେହି ନେତା ରହିବେ ନାହିଁ। ସେ ସିଙ୍ଗିଲ ହିଁ ରହିବେ, ଏକୁଟିଆ। କେବଳ ତାଙ୍କୁ ଏକ ବିରାଟ ପୁଷ୍ପମାଲ୍ୟ ଦେଇକି ସମ୍ବର୍ଦ୍ଧିତ କରାଯିବ ଏବଂ ସମ୍ବର୍ଦ୍ଧିତ କରିସାରିଲା ପରେ ନବୀନ କିଛି ବାର୍ତ୍ତା ଦେବେ। କାରଣ ଏଠି ଯେହେତୁ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀ ଆଉ ନେତା ଏକାଠି ହେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଆସିକି ତାଙ୍କୁ କିଛି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ଏ ଯୋଉ ଆଇଡିଆ ଚିଫ ମିନିଷ୍ଟର ଆୱାର୍ଡ ନେଇକି ନବୀନ ଆସିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଯୋଉ ବ୍ୟାପକ ଆୟୋଜନ କରାଯାଇଛି, ବୋଧେ ଏଇଟା ହଉଛି ସବୁଠୁ ବଡ ଆୟୋଜନ। ୟା ପୂର୍ବରୁ ଯୋଉ ହେଇଥିଲା ଆଉଟଲୁକ୍ ଆୱାର୍ଡ ବେଳେ ତା ଏତେ ବ୍ୟାପକ ହେଇନଥିଲା, ଏତେ ଯୋଉ ପ୍ଲାନ୍ଡ ହେଇନଥିଲା। କିନ୍ତୁ ଏଥରକ ସବୁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଏଠିକି ଅଣାଯାଇଛି ଏବଂ ଡେଲିଭରେଟଲି ଚେଷ୍ଟା କରାଯାଇଛି ଜାଣି ଏବଂ ତାଙ୍କୁ କିଭଳି ଭାବରେ ଏଇ ଯୋଉ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖକୁ ନିଆଯିବ ଯେ
ମୁଁ ଏମଏଲଏ, ମୋ ଲୋକଙ୍କୁ ନେଇକି
ଓଡ଼ିଶାର ଯୋଉ ବିକାଶ କଥା ନବୀନ କହିଚାଲିଛନ୍ତି ଏବଂ ସେଇ ବିକାଶକୁ ହିଁ ମାର୍କେଟିଂ କିଭଳି ଭାବରେ ଅଧିକ କରିହବ, ତେଣୁ ବିଜୁ ଜନତା ଦଳ ପକ୍ଷରୁ ଏକ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ନବୀନ ବର୍ତ୍ତମାନ ଆସୁଛନ୍ତି, ଆଉ କିଛି ସମୟ ଭିତରେ ହିଁ ସିଏ ଆସି ପହଞ୍ଚିବେ। ମନୋଜ, ଦେଖନ୍ତୁ ଯେ ନବୀନ ବର୍ତ୍ତମାନ ଷ୍ଟେଜରୁ ନ ଚଢିକି ବର୍ତ୍ତମାନ ଲୋକଙ୍କ ଗହଳ କିଭଳି ଭାବରେ ଚାଲିକି ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ନବୀନ ଚାଲି ଚାଲି ଆସୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଯେ କିଭଳି ଭାବରେ ନବୀନ କର୍ମୀ ଆଉ ଯୋଉ ନେତାଙ୍କ ଗହଣରେ ଚାଲି ଚାଲିକି ଆସୁଛନ୍ତି ଷ୍ଟେଜ ଉପରକୁ। ଆପଣ ପୁରା ଦେଖୁଛନ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ନିକଟରେ ଦୃଶ୍ୟ ଅଛି। ନବୀନ ଆସିକି ପହଞ୍ଚି ସାରିଛନ୍ତି, ଷ୍ଟେଜକୁ ତ ଚଢିବେ, କିନ୍ତୁ ତା ପୂର୍ବରୁ ଲୋକଙ୍କ ସହ ସେ ଚାଲି ଚାଲି ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ପରିବର୍ତ୍ତନ ହେଇଛି, ଆମ ଦାରିଦ୍ର୍ୟ ସୀମାରେଖା ହ୍ରାସ ହଉ, ମହିଳାଙ୍କୁ, ଯୁବକଙ୍କୁ,
ମନୋଜ,
ଯେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, ସେଇ ଗାଡ଼ି ମଧ୍ୟରେ ସେ ବିମାନବନ୍ଦର ମଧ୍ୟରୁ ବାହାରକୁ ବାହାରିଥିଲେ ଏବଂ ବର୍ତ୍ତମାନ ଯେଉଁଠି ମଞ୍ଚ ପ୍ରସ୍ତୁତ କରାଯାଇଛି ସେ ସ୍ଥାନ ନିକଟକୁ ସେ ଚାଲି ଚାଲି ଯିବେ, ଯାହା ଠିକ ରୂପେ କ୍ଲିୟର ହେଇପାରୁନାହିଁ ଏ ଦୃଶ୍ୟ।
ଚାଷୀଙ୍କୁ।
ନବୀନ ପ୍ରକୃତରେ କେଉଁଠିକି ଚାଲି ଚାଲି ଯାଉଛନ୍ତି? ଯେହେତୁ ମଞ୍ଚଟି ମଧ୍ୟ ପ୍ରସ୍ତୁତ ରହିଛି, ମଞ୍ଚ ନିକଟକୁ ଯାଉଛନ୍ତି କି ନା ସେ ଚାହିଁଲେ ଯେ ସାଧାରଣ ଜନତାଙ୍କ ଭିତରେ କିଛି ବାଟ ଚାଲି ଚାଲି ଯିବେ ଏବଂ ସମସ୍ତଙ୍କ ଅତି ପାଖକୁ ଯାଇ ସେମାନଙ୍କ ସହିତ ମିଶିବେ କି? ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ ରହିଛି ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମଞ୍ଚଟି ପ୍ରସ୍ତୁତ କରାଯାଇଥିଲା। ସୁକାନ୍ତ, ଟିକେ କ୍ଲିୟର କରନ୍ତୁ ତ, ନବୀନ କେଉଁଠାକୁ ଚାଲି ଚାଲି ଯାଉଛନ୍ତି?
ଦେଖନ୍ତୁ, ନବୀନ ଅଲରେଡି ଏୟାରପୋର୍ଟରୁ ଯୋଉ ସ୍ୱତନ୍ତ୍ର ଗାଡିରେ ବାହାରି ସାରିକି ଆସିକି ଯୋଉଠି ସଭା ସ୍ଥଳ କରାଯାଇଛି, ବିଜୁ ପଟ୍ଟନାୟକ ଷ୍ଟାଚୁ ଗୋଲେଇ ଛକ ଯୋଉଠି ଅଛି, ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ସେଇ ଗୋଲେଇ ଛକ ପାଖରେ ଯୋଉ ଷ୍ଟେଜ କରାଯାଇଛି, ସେଇ ଷ୍ଟେଜକୁ ହିଁ ସେ ଆସୁଛନ୍ତି। କିନ୍ତୁ ଷ୍ଟେଜକୁ ସିଧାସଳଖ ଗାଡିରେ ନ ଆସିକି ଷ୍ଟେଜ ନିକଟକୁ, ଷ୍ଟେଜ ନିକଟଠାରୁ ଟିକିଏ ଦୂରରେ ସେ ଓହ୍ଲେଇଛନ୍ତି ଏବଂ ସେଠାରୁ ଚାଲି ଚାଲିକି ଆସୁଛନ୍ତି କର୍ମୀଙ୍କ ସହିତ।
ସିଧାସଳଖ ଯାହା ସୁକାନ୍ତ କ୍ଲିୟର କରୁଥିଲେ ଯେ କିଛି ପୂର୍ବରୁ ସେ ଓହ୍ଲାଇ ଚାଲି ଚାଲି ଯେଉଁ ସଭାସ୍ଥଳ ରହିଛି ସେଠିକି ଯାଉଛନ୍ତି, ମଞ୍ଚରେ ପହଞ୍ଚିବେ ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କ ଗହଣରେ ଚାଲି ଚାଲି ଯାଉଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀ।